ଆଠଗଡ଼ରେ ବସ୍ଷ୍ଟାଣ୍ଡର ଉଦ୍ଘାଟନକୁ ନେଇ ଉଠିଛି ରାଜନୈତିକ ଝଡ଼। 4 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ବସ୍ଷ୍ଟାଣ୍ଡଟି ଉଦ୍ଘାଟନ ପୂର୍ବରୁ ଛାତର କାନ୍ଥ ଫାଟି ଆଁ କରିବାରୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତରବରିଆ ଭାବରେ ଉଦ୍ଘାଟନ କରି ବିରୋଧର ସମ୍ମୁଖୀନ ହୋଇଛନ୍ତି ମନ୍ତ୍ରୀ ରାଜା ସ୍ୱାଇଁ। ମନ୍ତ୍ରୀଙ୍କୁ ଯୁବ କଂଗ୍ରେସ କର୍ପୋରେଟର ମନୋରଞ୍ଜନ ପଟ୍ଟନାୟକ କଳାପତାକା ଦେଖାଇ ମାଡ଼ ଖାଇ ବିରୋଧ କରିଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ଯୁବ ସଂଗଠକ ଅଭୟ ବାରିକ।
ଏଠି ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବର୍ତ୍ତମାନ ସୂର୍ଯ୍ୟ ଭବନ ପାଲଟିଛି ଅପରାଧୀମାନଙ୍କର ଆଡ୍ଡାସ୍ଥଳୀ, ଯେଉଁଟାକି 27 ତାରିଖରେ ଆମର ଗୋଟିଏ ବସ୍ଷ୍ଟାଣ୍ଡର ତାର ଇନାଗୁରେସନ୍ ରଖିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସେ ଯେଉଁ ବସ୍ଷ୍ଟାଣ୍ଡର ଆନୁମୂଲ୍ୟକ କମ୍ପା ସରକାର ଦେଇଥିଲେ 4 କୋଟି 97 ଲକ୍ଷ 78 ହଜାର ଟଙ୍କା, ଯେଉଁଟାକି ଉଦ୍ଘାଟନ ପୂର୍ବରୁ ତା ମଧ୍ୟରେ ଫାଟ ଆରମ୍ଭ ହୋଇଥିଲା କାନ୍ଥରେ। ସେହି ପରିପ୍ରେକ୍ଷୀରେ ସାମ୍ବାଦିକ ଭାଇମାନେ ପ୍ରଚାର ପ୍ରସାର କରିଥିଲେ, କିନ୍ତୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାକୁ ଭ୍ରୂକ୍ଷେପ ନ କରି ଇନାଗୁରେସନ୍ କରିଥିଲେ, କାହିଁକିନା ମୋଟା ଅଙ୍କରେ ପିସି ନେଉଛନ୍ତି। ସେହି ପ୍ରତିବାଦରେ ଏଠିକାର ଆମ ଯିଏ ସାନ ଭାଇ ଜଣେ ଅଛନ୍ତି ବଣ୍ଟି ବାବୁ କଳା ପତାକା ଦେଖାଇଥିଲେ। କିନ୍ତୁ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି କଳା ପତାକା ଦେଖାଇବା, କିନ୍ତୁ ତାଙ୍କୁ ସେ ସମୟରେ ଯେଉଁଟାକି ରାଜାବାବୁଙ୍କର ହାତ ବାସିଥିବା ଲୋକମାନେ, ଯେଉଁମାନେ NBW କେସ୍ରେ ଲିପ୍ତ ଅଛନ୍ତି ଏବଂ କଲେଜରେ ଚାକିରି କରିଛନ୍ତି, ସେମାନେ ଆସି ତାଙ୍କୁ ମାରଘାଟ କରିଥିଲେ, ବେକୁଆ ଦେଇଥିଲେ, ଅଶ୍ଳୀଳ ଭଳିଆ ଗାଳି ଗୁଲଜ କରିଥିଲେ, ସେ ବି ପୋଲିସଙ୍କ ସମ୍ମୁଖରେ, ଏବଂ ପୋଲିସ ନିଜେ ମଧ୍ୟ ରାଜାବାବୁଙ୍କର ହାତ ବାରିସି ସାଜି ଗାଳି ଗୁଲଜ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରେସମିଟ୍ ଡାକିଥିଲୁ। ଯଦି ଆଗାମୀ ଦିନରେ ଆ ପ୍ରତି ଦୃଢ଼ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ DG ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ଏବଂ ରାଜାବାବୁଙ୍କର ସଭାରେ ମଧ୍ୟ ପଶିକି ତାଙ୍କୁ ଅବଗତ କରାଇବୁ। ଆଠଗଡ଼ ହେଉଛି ଭାଇଚାରାର ମାଟି, କଳା ସଂସ୍କୃତିର ମାଟି ଏବଂ ଏଠି ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଇଏ ହେଉଛି ଅହିଂସାର ମାଟି। ଯେଉଁମାନେ ଏଭଳି କାର୍ଯ୍ୟାନୁଷ୍ଠାନ ଘଟେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ନିଜେ କାର୍ଯ୍ୟାନୁଷ୍ଠାନ ନଚେତ୍, ଏବଂ ମୁଁ ଡିମାଣ୍ଡ କରୁଛି, ଯେଉଁମାନେ NBW ଅଛି ସେମାନଙ୍କୁ ଯଦି ଆରେଷ୍ଟ ନ କରାଯାଏ, ତାହେଲେ ଆଗାମୀ ଦିନରେ ପୋଲିସ ଷ୍ଟେସନ ମଧ୍ୟ ମୁଁ ଘେରାଉ କରିବି। ଯେଉଁଟାକି କ୍ଲିଅର ଲେଖା ହେଇଛି, ରାଜପଥରେ ଯୁବକଙ୍କୁ ଆଣ୍ଠେଇ ପିଟିଲେ। ଏଇଟା ହେଉଛି ଆପଣଙ୍କର ନିଜ ପୁତୁରା ଏବଂ ସେ ଯେଉଁ କେସ୍ ନମ୍ବର ହେଉଛି, ମୁଁ ତାର FIR ବି କପି କାଢ଼ିଛି। ମୁଁ ଭାଇମାନଙ୍କୁ ଦେଖିବାକୁ ଚାହୁଁଛି, ସେ ଜଣେ କିଏ ଦେଇଛନ୍ତି ନିର୍ମଳ କୁମାର ସ୍ୱାଇଁ ଏବଂ ସେଥିରେ ଗାଡ଼ି ନମ୍ବର ପଡ଼ିଛି କ୍ଲିଅର। ଏଇଟା ହେଉଛି FIR copy, ଦଫା ଲାଗିଛି। ମୁଁ ଏଇଟା ବି କ୍ଲିଅର ଭାଇମାନଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଟାକି ଗାଡ଼ି ନମ୍ବର ହେଉଛି OD 05 AF 1414, 1414 ହେଉଛି। ଏଠି ଭାଇମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି କ୍ଲିଅର, ଯେଉଁଟାକି ପୋଲିସ କେସ୍ ହେଇଛି OD 05 AF 1414। ସେ ହେଇଛି କେଉଁ କମ୍ପାନୀ ନାଁରେ? ସେ କମ୍ପାନୀ ନାଁ ହେଲା ମେସର୍ସ କେ କେ ଇଞ୍ଜିନିୟର, କମଳାକାନ୍ତ ଇଞ୍ଜିନିୟର, ଯେଉଁଟାକି ରାଜାବାବୁଙ୍କର ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କମ୍ପାନୀ ନାଁରେ ଗାଡ଼ି। ଏବଂ ସେ ଗାଡ଼ି ସେଠି ଥିଲା, ତାଙ୍କ ପୁତୁରା ଯାଇ ତାଙ୍କୁ ବାଡ଼େଇକି ଆଣ୍ଠେଇଥିଲେ, ଯେଉଁଟାକି ରାଜପଥରେ ଯୁବକକୁ ଆଣ୍ଠେଇ। ଏଇଟା ସମାଜ ପେପରରେ ବାହାରିଛି ଆଜ୍ଞା, ଆଜି ଓଟିଭିରେ ବାହାରିଛି। ଯେଉଁଟାକି ଆପଣଙ୍କର ଏବଂ ଆପଣଙ୍କ ପରିବାରର ଲକ୍ଷ୍ୟ ହେଉଛି ସବୁବେଳେ ଗଣତନ୍ତ୍ରକୁ ହତ୍ୟା କରିବା ଏବଂ ହିଂସାକୁ ପ୍ରଶ୍ରୟ ଦେବା। ଆପଣଙ୍କ ପରିବାରର ଏଇଟା ହେଉଛି ଆଭିଜାତ୍ୟ। ଏଥିରୁ ମୁଁ ସ୍ପଷ୍ଟ କରି ପ୍ରମାଣ ଦେଖାଇଲି ଆଜ୍ଞା।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।